କିଛି ନା ନାହିଁ।
ଆଉ ଆସିବୁ ପୁରା ଗୋଟେ ଖୁଣ୍ଟା ତୁଳିଛୁ।
କଂଗ୍ରେସ
ନାଇଁ, ଏଠି ନିଶା ଆସିବ ତ।
ନିଶା ମହାରାଣା, ନିଶା ମଳି।
ଦେଖନ୍ତୁ। No, ନାଇଁ, ଠିକ କଥା। ଦଳକୁ ନଷ୍ଟ କରୁছে। ଖୁଣ୍ଟା ଲଗେଇଛୁ, ଆଉ ଆସିବୁନି ଏଠି। ଇଏ ଖୁଣ୍ଟା ଲଗେଇଛୁ।
ଆଠଥର କେସ୍ ଦେଇଥିଲି, ଆଠଥର କେସ୍ ତା ନାଁ ଦେଇଥିଲି ସବୁ ମିଡିଆ ଆଗରେ। ଯାତ୍ରା ପଣ୍ଡାଲ ବି ବନ୍ଦ କରିଥିଲି, ଖଣ୍ଡଗିରି ବି ଥାନାରେ ଦେଇଥିଲି।
କଂଗ୍ରେସ ଭବନ ମନ୍ଦିର ଆମ ପାଇଁ ଏଇଟା ଆମର ମନ୍ଦିର।
ତା ବନ୍ଦ କଲା ପରେ ଫେର ଏବେ ଆସି ଏଠି ପହଞ୍ଚି।
ମନ୍ଦିରକୁ ଅପବିତ୍ର କରିବା ପାଇଁ ନିଶା ମହାରଣା ଏଠିକି ଆସିଛି।
ବାଧ୍ୟ ମାତ୍ର କାହିଁକି ଏଠିକି ଆସିବ ସେ? ଏଠି ସେ ଆସିବ କିଏ? ସେ ନିଶା ମହାରାଣା ନୁହେଁ, ନିଶା ମଳିକ।
ଟିକେଟ ନେବା ପାଇଁ ଆସୁଛନ୍ତି ନା କଣ?
ଟିକେଟ ତାକୁ ଦବ ନା
ତାକୁ କିଏ ଟିକେଟ ନା ତାକୁ ତା ଘରେ ତା ଟିକେଟ କେବେ ସେ ଦେଖିଛି? କଂଗ୍ରେସ କଣ ଯାଇତାଇ ପାର୍ଟି? କଂଗ୍ରେସ କଣ ଯାଇତାଇ ପାର୍ଟି? ସେ କଂଗ୍ରେସକୁ ଟିକେଟ ନେବା ପାଇଁ ଆସିଛି।
ଆର ବର୍ଷ ମୁଁ ନିଜେ ଇଏ କରିଛି।
କଂଗ୍ରେସ ଯାଇତାଇ ପାର୍ଟି ନୁହେଁ, ଆମର କଂଗ୍ରେସ ହଉଛି ଆମ ପାଇଁ ମନ୍ଦିର, ଆମ ପାଇଁ ପବିତ୍ର। ଯୋଉ ଜାଗାକୁ ସେ ଆସିକି ଅପବିତ୍ର କରିଛି।
ମନା କରାଗଲା, ପୁଣି ଏଥର କାହିଁକି ଆସିଲେ?
ସେ ଆସିଛି, ମନକୁ ଆସିଛି, ତାକୁ କେହି ବି ଡାକି ନାହାନ୍ତି।
ମନକୁ ଆସିଛି
ତା ଯୋଗୁ ସୁର ଭାଇ ବି ଛାଡିକି ପଳେଇଲେ।
ଅଛି କିନ୍ତୁ ଆମ ପାର୍ଟି ଅଫିସରେ ନାହିଁ।
ଆମ ପାର୍ଟି ଅଫିସରେ ବାହାରେ ପବିତ୍ର ଜାଗା, ପବିତ୍ର ଜାଗାକୁ ଅପବିତ୍ର କରିବା ପାଇଁ।
ଆମ ପାର୍ଟି ଅଫିସ ବର୍ଜନ କରିବୁନି। ଏଇଟା ହଉଛି ଭୁବନେଶ୍ୱର, ଏଇଠି ରାଜଧାନୀ ନାହିଁ।
ବାହାରେ ଖେଳନ୍ତୁ, ତାଙ୍କୁ ମନା କରୁନି, ଆସ।
ସେ ଯାଇ ବାହାରେ ଖେଳୁ, ହଜାର ହଜାର ଗାଣ୍ଡି ମାରୁ, ଆମର କିଛି କହିବା ନାହିଁ। ଏଠି କିଏ ସେ ଆସିବାକୁ? କାଲି ଧକ୍କା ମାରିଲି, ବାଡ଼େଇବି ଏଥର ବାବା।
ଯଦି ସିଏ ଗୋଟେ ଭଲ ମଣିଷ ହେଇଥାନ୍ତା, ଯଦି ସେ ଗୋଟେ ଭଲ ସ୍ତ୍ରୀ ଲୋକ ହେଇଥାନ୍ତା, ତାହେଲେ ତାର ଆସିବାଟା ସ୍ୱାଭାବିକ।
ଏଥର ଜୋତାରେ ପିଟିବି, ଜୋତାରେ।
ଭଲ ବାର୍ତ୍ତା ଦେଇଥାନ୍ତା
ସେ ସାମାଜିକର ଗୋଟେ କଳଙ୍କ,
ବୁଝିପାରିଲେ?
କରୁଛି କୋଉ ପ୍ରକାର
ସମାଜକୁ ଖରାପ ବାର୍ତ୍ତା।
ସେ ସାମାଜିକର ଗୋଟେ କଳଙ୍କ।
ଆମ ପିଲା ଛୁଆ ମୋବାଇଲ ଖୋଲିବା ମାନେ ସେ ଭାଷା ଖାଲି ଦେଖୁଛନ୍ତି, କଣ ଶିଖିବେ ଏଠିକି ଆସି?
ଲାଙ୍ଗୁଏଜ କହୁଛି।
କଣ ଶିଖେଇବ? ଆମେ ମୋବାଇଲ ଖୋଲିବାକୁ ଡରୁଛୁ ତା ପାଇଁ। ଚାଲ ଚାଲ।
ଆଉ ଥରେ ଯଦି ନିଶା ଆସିବ, ବାଡ଼େଇବି ଧରି। ଆଉ ଧକ୍କା କଣ ପାଇଲି, ବାଡ଼େଇବି।
ଗୋଟେ ଇୟରଫୋନ ଦେଇକି ଆମେ ମୋବାଇଲ ଦେଖୁଛୁ।
ଆଉ ଥରେ କୋଉଦିନ ଆସିବ, ଏଇଠୁ ପୁରା ଘୋଷାରିକି ତାକୁ ନେଇକି ଛାଡିବୁ ବାହାରେ, ଘୋଷାରିକି ନେଇକି। ସେ କଣ ଭାବିଲା ଏଇଟା କଣ ଯାଇତାଇ ନା ନାଚ ପେଣ୍ଡାଲ? କେବଳ ହୋଲିକି ଆସିଛି, କେବଳ ଫେମସ ହବା ପାଇଁ, କେବଳ ମିଡିଆ ଆଗରେ ଫେମସ ହବା ପାଇଁ ସେ ଆସିଛି।
କାଇଁ ବସିବ? କଂଗ୍ରେସ
ତା ଗାଣ୍ଡିରେ ଦମ ନାହିଁ ସେ ଭଲ ବ୍ୟବହାର କରିବା ପାଇଁ। ଆମେ ବାଧ୍ୟ ହଉଛୁ ତାକୁ ଏଇଭଳିଆ କଥା କହିବା ପାଇଁ, କାହିଁକି ନା ପବିତ୍ର ଜାଗାକୁ ଅପବିତ୍ର କରିବା ପାଇଁ ସେ ଆସିଛି।